ଜୟ ମା ତାରିଣୀ, ଜୟ ଜଗନ୍ନାଥ। ମୁଁ
ତାରିଣୀ କେମିତି କ'ଣ ପ୍ରସିଦ୍ଧ ହେଲା ଆପଣଙ୍କ ଗାଁରେ?
ତାରିଣୀ ପ୍ରସିଦ୍ଧ କ'ଣ, ତାରିଣୀ ଆମର ମା ଆମର ବହୁତ ପୁରୁଣା ରହିବ, ଯାହାକି ଆମର ଏ ରୋଡ଼ରେ ଯିବା ଆସିବା ଲୋକ କରିପାରୁନଥିଲେ। କାହିଁ କରିପାରୁନଥିଲେ ଯେ ଏଠି ଗୋଟେ ବରଗଛ ଥିଲା, ବରଗଛ ଦେଖାଯାଉ, ସେ ବରଗଛ ଥିଲା, ସେ ବରଗଛ ବହୁତ ପୁରୁଣା। ସେଠି ଗୋଟେ ସୈତାନ ବୋଲି ଜଣେ ରହୁଥିଲା। ଆମର ଏଠି ଗାଁର ଜଣେ ସଞ୍ଜୟ ଭାଇ ବୋଲି ଜଣେ ଦାଦା ହେବେ, ସିଏ ଗୋଟେ ଦୋକାନ କରିଥିଲେ। ଦୋକାନ କଲା ଭିତରେ ସେ ବରଗଛରେ ଗୋଟେ ସୈତାନ ଥିଲା, ସେ ରଖେଇ ଉଠେଇ ଦିଏନି, କାହାକୁ ବସେଇ ଦିଏନି। ରାତି 3ଟା ଦିନ ସକାଳ ସନ୍ଧ୍ୟା ବାଜିଯିବ ମାନେ ଏପଟେ ଲୋକ ଯିବା ଆସିବା କରିପାରିବେନି। ସେଇଠୁ ସିଏ ଗୋଟେ ଫଟୋ ଆଣିକି ପୂଜାପୂଜି କଲେ। ପୂଜାପୂଜି କଲେ, ସେଇଠୁ ଆମ ଗ୍ରାମବାସୀ ସମସ୍ତେ ସାହାଯ୍ୟ ସହଯୋଗ କରି ଗୋଟେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କଲେ। ସେଇଠୁ ଆମର ମନ୍ଦିର ଘଟଗାଁ ଯିବା ପାଇଁକା ପ୍ରୟାସ ହେଲା। ସେଠୁ ମାଆଙ୍କ ମୂର୍ତ୍ତି ଆସିଲା, ତାପରେ ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେଲା, ପୂଜାର୍ଚ୍ଚନା ଚାଲିଲା। ପୂଜାର୍ଚ୍ଚନା ଗାଁରେ ମଙ୍ଗଳ କାର୍ଯ୍ୟ ସବୁ ଯାହା ଯେମିତି ଅସୁବିଧା ହୁଏ, ମାଆଙ୍କୁ ଯିଏ ବି ସ୍ମରଣ କରି ଡାକିଲା ସେଇଟା ତାର ସକ୍ସେସଫୁଲ୍ ହେବ ନିଶ୍ଚିନ୍ତ 100%। ମାଆଙ୍କୁ ଯଦି ମନରେ ଡାକିବ, ନିଶ୍ଚିନ୍ତ ମା ତାର ମନସ୍କାମନା ପୂରଣ କରିବେ। ଆମର ଏମିତି ଚାଲିଛି, 30 ବର୍ଷ ହେଲାଣି ଯଜ୍ଞ ଚାଲିଛି ମାଆଙ୍କର। ବହୁତ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ତାଙ୍କ ଦୟା ଏମିତି ସବୁବେଳ ପାଇଁ ଚାଲିଥିବ, ଏତିକି କହିକି।